ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲ ଆମେ ବୁଲିଯିବା ଗୋଟେ ନୂଆ ଜାଗାକୁ। ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ। ଏବେ କୁହନ୍ତୁ ତ ଏ ଜାଗାଟିର ନାଁ କ'ଣ? ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରେ ଅବସ୍ଥିତ ଆମର ରେଳ ସଦନ ଅଫିସ୍। ତ ଏବେ ଚାଲନ୍ତୁ ଆମେ ଟିକେ ରେଳ ସଦନ ଅଫିସ୍ ଆଡ଼େ ବୁଲିଯିବା। ଅଫିସର ଚାରିପଟେ ଟିକେ ବୁଲାବୁଲି କରିବା, ଅଫିସ୍ ଭିତରେ ବୁଲାବୁଲି କରିବା, ଦେଖିବା ଆମର ରେଳ ସଦନ ଅଫିସ୍ କିପରି ଆଉ କେମିତି। ଏଠି ମୁଁ କିଛି ଭିଡ଼ିଓ କଟ୍ କରିଦେଇଛି, କାରଣ ସମ୍ପୂର୍ଣ୍ଣ ଅଫିସଟା ଦେଖେଇବା ପସିବୁଲ୍ ହେଇନି। ତ ଦେଖନ୍ତୁ ତଳର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ହେଇଛି। ଏହି ରୁମ୍ଟି ସବୁଠୁ ଇମ୍ପୋର୍ଟାଣ୍ଟ ରୁମ୍। ଏଇଠି ଆମର ଯେତେ ଷ୍ଟେସନ୍ ଅଛି, ସବୁଠି CCTV ଲାଗିଛି। ତ ସେ CCTV ମାଧ୍ୟମରେ ଏଇ କଣ୍ଟ୍ରୋଲ ରୁମ୍ରେ ସବୁ ଯାଞ୍ଚ କରାଯାଏ। କେଉଁଠି କ'ଣ ଅସୁବିଧା ହେଲା, କେଉଁଠି ଚୋରି ହେଲା, ସବୁ ଏଇ କଣ୍ଟ୍ରୋଲ ରୁମ୍ରେ ହିଁ ଜଣାପଡ଼ିଯାଇଥାଏ। ଆମେ ଅଫିସ୍ ବୁଲାବୁଲି ସାରିକି ନେକ୍ସଟ ଆସିଲୁ ତଳକୁ। ଏଠି ଦେଖନ୍ତୁ, ସେ ରେଳ ସଦନର ବାଉଣ୍ଡ୍ରି ଭିତରେ ଏଠି ବ୍ୟାଡ଼ମିଣ୍ଟନ୍ସ ଅଛି, ସୁଇମିଂ ପୁଲ୍ ଅଛି। ତ ଆମେ ଟିକେ ସୁଇମିଂ ପୁଲ୍ ଆଡ଼େ ଚାଲିଗଲୁ ବୁଲାବୁଲି କରିବା ପାଇଁ।
ଇଆଡ଼େ କମ୍ ହାଇଟ୍ ଅଛି ନା ଏକା?
ଏଠି ପାଣି ଅଛି ରେ?
ନାଇଁ, ଇଆଡ଼େ ଏମିତି ଅଛି।
ଏମିତି ଅଛି।
ଏଇଟା ଜିମ୍ଟା, ଏଇ ଜିମ୍ଟା। ଫଟୋ ଉଠା।
ଚପଲ ଖୋଲିକି ଟିକେ। ସୁଇମିଂ ପୁଲ୍ଟା ବହୁତ ସୁନ୍ଦର ହେଇଛି। ତ ମୁଁ ଟିକେ ମାନେ ଗୋଡ଼ରେ ପାଣିକି ଟିକେ ଚାଲିଚାଲି କରିଦେଲି। ତାପରେ ଆମେ ସାଇଡ଼୍ରେ ଠିଆ ହେଇକି କିଛି ଫଟୋ ମଧ୍ୟ ଉଠେଇଛୁ। ସୂର୍ଯ୍ୟଙ୍କ କିରଣ ଯୋଗୁଁ ମୁହଁରେ ଖରାଟା ପଡ଼ୁଥିଲା, ତ ଭଲସେ ଆମେ କ୍ୟାମେରାକୁ ବି ଅନେଇ ପାରୁନଥିଲୁ, କିନ୍ତୁ ଏତେ ସୁନ୍ଦର ଲାଗୁଥିଲା କହିବାର ନାହିଁ। ଆମେ ରେଳ ସଦନ ଅଫିସ୍ ବୁଲି ସାରିଲା ପରେ ନେକ୍ସଟ ଆସିଲୁ ରେଳ ସଂଗ୍ରହାଳୟ, କଳିଙ୍ଗ ରେଳ ସଂଗ୍ରହାଳୟ। ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଏଇଟା ଅଛି ରେଳ ସଦନଠୁ। ତ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ରେଳ ସଂଗ୍ରହାଳୟ ଭିତରେ କ'ଣ କ'ଣ ସବୁ ଅଛି। ଇଏ ଦେଖନ୍ତୁ, ମାନେ ପ୍ରଥମେ ଷ୍ଟାର୍ଟିଂରେ ୱାଲ୍ରେ କେତେ ସୁନ୍ଦର ଚିତ୍ର ହେଇଛି ରେଳଗାଡ଼ିର।
ବଢ଼ିଆ ଲାଗୁଛି। କ'ଣଟା ଏଟା? ଟ୍ରେନ୍ ଡବାଟା ନା ମ? ଈଶ୍ୱର।
ପ୍ରଥମେ ଆମେ ରେଳ ସଦନର ଡେମୋଟା ଏଇଠି ଦେଖିଲୁ।
ଏଟା ତମ ରେଲୱେ ଅଫିସଟା?
ଟୋଟାଲି ରେଳ ସଦନରେ ଯାହା ଯାହା ଅଛି, ଏଇଠି ଗୋଟେ ଛୋଟିଆ ଡେମୋ କରିକି ତାକୁ ଶୋକେସ୍ରେ ରଖାଯାଇଛି।
ଫଟୋଟା ଉଠେଇବା।
ଆମେ ଜଷ୍ଟ ରେଳ ସଦନର ଡେମୋ ଦେଖିକି ବାହାରକୁ ଆସିଲୁ। ତ ପ୍ରଥମେ ଆମେ ଗଲୁ ସେ ଯେଉଁ ଟ୍ରେନରେ ତିଆରି ହେଇଥିବା ରେଷ୍ଟୁରାଣ୍ଟଟା ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା, ଟ୍ରେନ୍ ଡବାରେ ତିଆରି ହେଇଛି ରେଷ୍ଟୁରାଣ୍ଟ। ଏଇଟା ଓପନିଂ ହେଇନି, ଓପନିଂ ହେବ, ତାର କାମ ଚାଲିଛି ଆଉ ପ୍ରାୟ ଆଭରେଜ ହେଇସାରିଲାଣି। ଆରମ୍ଭ କରିବେ ସେମାନେ କେବେ ଆଉ। ଚାଲନ୍ତୁ ଏବେ ରେଷ୍ଟୁରାଣ୍ଟ ଭିତରର ଦୃଶ୍ୟ ଦେଖିବା। ତ ପ୍ରଥମେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଏଠି ଦେଖନ୍ତୁ ହାତ ଧୋଇବା ପାଇଁ ବେସିନ୍ ଲାଗିଛି। ଭିତରେ କେତେ ସୁନ୍ଦର ଭାବରେ ଡାଇନିଂ ଟେବୁଲ ସବୁ ପଡ଼ିଯାଇଛି।
ଏଇଟା କିଚେନ୍, ଏଇଟା ଖାଇବା।
ହୁଁ, ବଢ଼ିଆ ଲାଗୁଛି। ଏସି ବି ଫିଟିଂ ହେଇଛି।
ବେଶୀ କମ୍ ହେଇକି।
ଖାଲି ଷ୍ଟାର୍ଟ ହବ ଯାହା। ଏପଟଟା କିଚେନଟା।
ଏଇଟା ହେଉଛି ରୋଷେଇ ଘର। ଚାଲନ୍ତୁ ଆମେ ଟିକେ ପାଖକୁ ଯିବା, ରୋଷେଇ ଘରଟାର ଦେଖିବା। ତ ଦେଖନ୍ତୁ କେତେ ଫ୍ୟାନ୍ ବି ଉପରେ ଲାଗିଛି। ଆଉ ସେଟା ମେନ୍ କବାଟଟା ଦେଇ ଦିଆହେଇଛି ରୋଷେଇ ଘରର।
ବଢ଼ିଆ
ଏଠି ପାଇପ୍ ଲାଗିଛି, ପାଣି ବି ଆସୁଛି।
ପାଣି ବି ଚାଲିଛି ତ? ସବୁ ରେଡି ଅଛି ଆଉ।
ମାନେ ସବୁ ଅଲରେଡ଼ି ରେଡ଼ି ହେଇଯାଇଛି, କେବଳ ୟାର ଓପନିଂ ହେବାର ଅଛି। ତ ନେକ୍ସଟ ଆମେ ସେଠୁ ଫେରି ଆସିଲୁ। ଫେରେ ମ୍ୟୁଜିୟମ୍ ଭିତରକୁ ଆମେ ଟିକେ ଯିବୁ। ଏଠି ଦେଖନ୍ତୁ, ଛୋଟ ରେଳଗାଡ଼ିଟିଏ ଛୁଆମାନଙ୍କ ପାଇଁ ରଖାହେଇଛି। ଆଉ କାନ୍ଥ ଆଉ ମାନେ ଗାଲିଚା କେତେ ସୁନ୍ଦର ଭାବରେ ସଜା ହେଇଛି। ଏବେ ଆମେ ମ୍ୟୁଜିୟମ୍ ଭିତରକୁ ଚାଲି ଯାଇଛୁ। ଏଠି ଦେଖନ୍ତୁ ଗୋଟେ ଟିଭି ଲାଗିଛି। ଏହି ଭିଡ଼ିଓଟି ଗୋପବନ୍ଧୁଙ୍କ ସ୍ମୃତିରେ କରାଯାଇଛି। ଯେତେବେଳେ ଗୋପବନ୍ଧୁ ଟ୍ରେନରେ ବସିକି ଯାଉଥିଲେ, ସେତେବେଳେ ସେ ଚିଲିକାକୁ ଦେଖିକି ଏହି କବିତାଟି ରଚନା କରିଥିଲେ।
ରହ ରହ କ୍ଷଣେ ବାଷ୍ପୀୟ ସଙ୍କଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ତ ଏହି କବିତାଟି ଆମେମାନେ ବି ପିଲାଦିନେ ପଢ଼ିଥିଲୁ ସାହିତ୍ୟ ବହିରୁ। ଏ କବିତାଟି ସେ ଏଇଠି ରଚନା କରିଥିଲେ। ନେକ୍ସଟ ଆମେ ରେଲୱେରେ ଥିବା କର୍ମଚାରୀମାନେ କ'ଣ କ'ଣ ସବୁ ଅପରେଟିଂ କରିଛନ୍ତି, ତାହା ବିଷୟରେ କିଛି ଜାଣିବା। ଫାର୍ଷ୍ଟ ଆମର ଅଛନ୍ତି ୱାଚଡଗ୍, ତାପରେ ହେଉଛନ୍ତି ଆମର ଟୋକେନ୍ ବଟନ୍, ତାପରେ ଆମର ଆସୁଛନ୍ତି ୱାଟର ବୟ। ନେକ୍ସଟ ଆମର ଲୋକୋ ପାଇଲଟ, ତାପରେ TTI, ତାପରେ ଫାୟାରମ୍ୟାନ୍, ତାପରେ ଷ୍ଟେସନ ମାଷ୍ଟର, ତାପରେ ଫ୍ଲାଗମ୍ୟାନ୍, ତାପରେ କୁଲି। ଏହିପରି ଭାବେ ସମସ୍ତେ ନିଜ ନିଜର କାମ କରିଥାନ୍ତି। ତ ନେକ୍ସଟ ଚାଲନ୍ତୁ ଆମେ ଦେଖିବା। ଏଠି ଦେଖନ୍ତୁ ଆପଣମାନେ, ଇଏ ସବୁ ଯେଉଁ ସବୁ ହେଇଛି, ସେ ଗୋଟେ ଗୋଟେ ଚାଉଳରେ ତିଆରି ହେଇଛି। ଜଗନ୍ନାଥ, ନନ୍ଦିଘୋଷ ରଥ ପୁରୀ, କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ଗୋପବନ୍ଧୁ, ଏସବୁ ଗୋଟେ ଚାଉଳରେ ତାଙ୍କର ସବୁ ଚିତ୍ର ମାନେ ଆର୍ଟଟା ହେଇଛି। ମୁଁ ଏବେ ଗୋଟି ଗୋଟି କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ନେକ୍ସଟ ଆମର ଦେଖନ୍ତୁ, ୱାଲରେ ଇଏ କିଛି ସିମ୍ବଲ ଲାଗିଛି। ଏ ସିମ୍ବଲ ଗୁଡ଼ିକ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଆଉ ଅଦର ସାଇଡ଼ରେ କିଛି ଫଟୋ ବି ଲାଗିଛି, ପୁରୁଣା ଫଟୋ। ତ ସେଗୁଡ଼ିକ ବି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ତ ଦେଖନ୍ତୁ। ନେକ୍ସଟ ଆମେ ଗୋଟେ କାଚର ସୋରୁମରେ ସଜା ହେଇଥିବା ଜିନିଷ ପାଖକୁ ଗଲୁ। ଦେଖନ୍ତୁ, ତା ଭିତରେ କେତେ ସୁନ୍ଦର ଭାବରେ ସବୁ ପୁରୁଣା ଜିନିଷ ସଜା ହେଇକି ରଖାଯାଇଛି।
मेरा ସବୁ ଇଏ କରିଦିଏ।
ଆମେ ଯେମିତି କିଲୋ ପଲାରେ କେଜି, ଅଧ କେଜି ଏମିତି ଓଜନ ମପାଯାଏ, ଏଇସବୁ ଯନ୍ତ୍ର ଗୁଡ଼ାକ ସେମିତି କିଲୋ ପଲାରେ ରଖା ହେଇକି ମପାଯାଏ।
ସେତେବେଳେ ଟର୍ଚ ଆସ ଦେଖିବ, ଟର୍ଚ, ସ୍କେଲ।
ଏରା ଗୁରା ସବୁ ନଟ୍ ବୁଟ କଣ ଗୁରା।
ଏଇଟା ଆଗରୁ ଇଞ୍ଜିନ୍ ଥିଲା ଆଉ।
ଏଇଟା ମେଜରିଂ ବକ୍ସଟା।
ମାପ ହବ ଏଥିରେ ସବୁ।
ରେଲୱେ ଡେଭଲପମେଣ୍ଟ ଯୋଉ ମେଜରିଂ କରୁଥିଲେ ନା, ଏସବୁ ଜିନିଷଟା।
ଏଡ଼ିକିଟିଆନ ଜିନିଷରେ କ'ଣ ମାପୁଥିଲ ସବୁ?
ସେ ତା ଏ ମାପ ଅନୁସାରେ ହବ ନା ଆଉ।
ଆଉ ଇଏ ହେଉଛି କମ୍ପାସ। ଆଉ ଏ ସେ ସବୁ ପାଇଲଟ ବ୍ୟାସ୍, ସେଠି ସବୁ ବ୍ୟାସ୍ ଧରୁଥିଲେ ନା, ପାଇଲଟ ବ୍ୟାସ୍ ସବୁ।
ଏଟା କ'ଣ?
ଏଇଟା କିରୋସିନ।
ମାପ। କିରୋସିନ ଦିଆହବ ଯୋଉ ମପା।
ପଳା ପଳା।
କିରୋସିନ ପାଲା।
ଏ ଟିଭିଟା ବି କାହିଁ ଶୋ କରିକି ରଖିଛ ଏଲଜିର?
ଏଇଟା।
ଏଇଟା ଆମର ଏଇ ଜାଗାଟା କେବେ କ'ଣ ହେଲା କ'ଣ ନାହିଁ, ସେଇ ବିଷୟରେ ସବୁ। ଗୋଟେ ଗେଷ୍ଟ ଆସେ ତାକୁ।
ଏଇଟା ବାଲିରେ ହେଇଛି।
ହୁଁ, ବାଲିରେ ଆର୍ଟଟା ହେଇଛି।
ଏଇଟା।
ନେକ୍ସଟ ଆପଣମାନଙ୍କୁ ଦେଖିଥି ଚାଉଳରେ ଯେଉଁ ଆର୍ଟ ଗୁଡ଼ାକ, ଆଉ ଏପଟ ସାଇଡ଼୍ କଇଁଆ ମଞ୍ଜି, କଇଁଆ ମଞ୍ଜିରେ ବି ଆର୍ଟ ଗୁଡ଼ାକ ହେଇଛି। ଏଠି ମୁଁ ଗୋଟି ଗୋଟିକି ଆପଣଙ୍କୁ ସବୁ ଟ୍ରେନ୍ ବିଷୟରେ ଜଣେଇବି।
ଏଇଟା ଡିଜେଲ?
ଡବଲ ଡିଏମ୍ଟା।
ଓହୋ, ଏବେ ଏଟା ଇଏ ହଉଥିବ।
ଏବେ ତ ଇଲେକ୍ଟ୍ରିକାଲ ଏଇଠି ଚାଲିଛି।
ଓହୋ, ଏଇଟା ସବୁ
ଚାଲୁଛି, ଗୋଟେ ଜାଗାରେ ଅଛି ଡିଜେଲ ଇଞ୍ଜିନ୍।
କୋଇଲାଟା ବନ୍ଦ ହେଇଯିବଣି?
ହଁ, କୋଇଲା ତ ପୁରା ବନ୍ଦ ହେଇଯିବ।
ମାନେ ଯୋଉ ଜଗନ୍ନାଥ ରଥଯାତ୍ରାକୁ ଆମ ରେଲୱେର ଗୋଟେ ଗ୍ରୁପ ଯିବ ହେଲା।
ୟେସ୍, ଓହୋ।
ପୁରୁଣା ଟିକେଟ୍ ଦେଖନ୍ତୁ, ସେତେବେଳେ ଯୋଉ ଟିକେଟ୍ ୟୁଜ୍ କରୁଥିଲେ।
ଏଇଟା?
ଏଇଟା।
ହଁ।
2007 ବନ୍ଦ ହେଇଛି।
ମୁଁ ଦେଖିଛି ଏ ଟିକେଟ୍।
ଆଉ ଇଏ ହେଉଛି ମନ୍ଥଲି ପାସ୍ ଟିକେଟ୍। ଏଇ ଗୋଟେ ଫାର୍ଷ୍ଟ କ୍ଲାସ୍ ଡ୍ୟୁଟି ପାସ୍ ଗୋଟେ।
ଯାହା ଲାଗିବ।
ଇଂରେଜ ମାନେ ବ୍ୟବହାର କରି ଯାଇଥିଲେ ନା, ତା ସବୁ ଅରିଜିନାଲ ପ୍ଲେଟ୍।
ଏଇଟା ଇଂରେଜମାନଙ୍କ ଅମଳର ପ୍ଲେଟ୍ ଗୁଡ଼ାକ।
ଆଉ କ'ଣ କୁରକୁରେ କହୁଛୁ ନା କରକରେ? କରକରେ ଆଇଟମ୍।
କରକରେ।
ଆଇଟମ୍।
କରକରେ।
ହଁ, ଏଇ ଆଇଟମ୍ ସବୁ ଶୋପିସ୍ ବି ବନା ହେଇଛି।
କରକରେ ଆଇଟମ୍ ମତେ କୁରକୁରେ ଶୁଭୁଛି।
ଏଇଟା ଗୋଟେ ଏଗ୍ ଷ୍ଟାଣ୍ଡ। ସାଧାରଣତଃ ଆମେ ଏଗୁଡ଼ା ସବୁ ଦେଖିଛୁ, କିନ୍ତୁ ଏଇଟା ମୁଁ ବି ଦେଖି ଜାଣିନଥିଲି।
ଅଣ୍ଡା ଷ୍ଟାଣ୍ଡଟା, ଏଗ୍ ଷ୍ଟାଣ୍ଡ।
ଏଇ ଗୋଟେ ବଏଲ୍ କରା ଅଣ୍ଡାଟାକୁ ଏଇখাନେ ରଖିଥିବେ, ସେମାନେ ଏମିତି କଣ୍ଟା ଚାମଚ ଦ୍ୱାରା ଖାଇବେ।
ଓହୋ, ଆଉ ସେଇଟା ସେଇ କପ୍ଟା?
ଏଇଟା ଗୋଟେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ଏଇଟା କ'ଣ ପାଇଁ ୟୁଜ୍ କରନ୍ତି? ଏଇଟା କ'ଣ ପାଇଁ ୟୁଜ୍? ଏଇଟା ତ କପ୍ ଗୁଡ଼ାକ।
ଦାନ୍ତ କାଢିବାକୁ ଯୋଉ କ'ଣ ମଇଳା କାଢିବାକୁ ଯୋଉ କାଠି।
କାଠି ୟୁଜ୍ କରନ୍ତି।
କୋଉଟା? ଆଉ ଏଇଟା ଗୋଟେ ହେଉଛି ଆମର ସେରାମିକ୍ ଫିଲ୍ଟର।
ଏଇଟା କ'ଣ ସେଇ ପୁରୁଣା ଅମଳର?
ଯାହା ବି ସବୁ ଅଛି ପୁରୁଣା।
ସବୁ ଇଂରେଜ ଅମଳ ଫିଲ୍ଟର ନା? ଏ ଗୋଟେ ବଢ଼ିଆ ଫିଲ୍ଟରଟା, ସବୁ ଶଙ୍ଖରେ।
ଟିକେ ପଡ଼ିଲେ ପୁରା ଭାଙ୍ଗିଯିବ।
ଭାଙ୍ଗିଯିବ। ଏମିତି ଯତ୍ନରେ ନ ରଖିଲେ ହବ କି ଜିନିଷଟା?
ଦୀପ ଅଛି ମାୟାଦୀପ, ତା ନାଁ ହେଉଛି ମାୟାଦୀପ ଲ୍ୟାମ୍ପଟା ଗୋଟେ।
ସେତେବେଳେ ଜଳାନ୍ତି। ଏଇଟା କୋଉଥିରେ, କିରୋସିନ?
ହଁ, କିରୋସିନ। ଏଇଟା ମୁଁ ବି ଦେଖିଛି ଆମ ସେପଟେ।
ଏଇଟା ଗୋଟେ ଚିରାଗ ନାଖେ ହେଇଛି ଏଇ ଜିନିଷଟା।
ଗୋଟେ ସୁପ୍ ପିଇବା ପାଇଁକା, ଭେଜିଟେବଲ୍ ସୁପ୍ ପିଇବା ପାଇଁକା। ଆଉ ଇଏ ତ ଇଏ କରିବାକୁ ସେଟା ରହିଛି ତା ଇଏଟା। ଆଉ ଇଏ ହେଉଛି ଆମର ଟି ପଟ।
ଚା, ହଁ।
ଆଉ ଇଏ ହେଉଛି କଟକ ମହାନଦୀ ବ୍ରିଜଟା।
ଏଇଟା ବଡ଼ ବ୍ରିଜଟାକୁ ତମର ଏଇଠି ଟେକି ଆଣିକି ଥୋଇ ଦେଇଛ। କଟକ ମହାନଦୀ ବ୍ରିଜ୍ କି ତମେ ଟେକିକି ତାକୁ ସୋରୁମରେ ସଜେଇ ଦେଇଛ ଆଁ?
ମହାନଦୀର ମ୍ୟାପ୍ ପୁରା।
ମହାନଦୀ ବ୍ରିଜ ମଡେଲ।
ଏରା ସବୁ ଲ୍ୟାମ୍ପ ନା ସେତେବଳିଆ ଲ୍ୟାମ୍ପ ସବୁ?
ସିଗ୍ନାଲର ଲ୍ୟାମ୍ପ, କିରୋସିନ ଅପରେଟ୍ ସବୁ।
ପୁରୁଣା ଲ୍ୟାମ୍ପ ସବୁ।
ଲେବୁଲ କ୍ରସିଂ କରିବା ପାଇଁ ସବୁ ଅଛି।
ଏଟା କ'ଣ?
ଏଇଟା ବି ଗୋଟେ ଲ୍ୟାମ୍ପ।
ସେଇଟା ବିଭିନ୍ନ ଡିଜାଇନର।
ଏଇଟା ଓଜନ ହେଉଛି 5 କେଜି।
ଲୁହାଟା।
ସେ ଟେକିଂ କେତେବେଳେ କରୁଥିଲେ।
ତାଙ୍କର ଓଜନ କରିକି ଥୋଇଥିବେ ନା ତାକୁ ସଜେଇକି।
ନାଇଁ, କିଛି ଏମିତି।
ସବୁ ଓଲ୍ଡ ମଡେଲ ଲ୍ୟାମ୍ପ।
ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ଇଏ ତ ଇଏ 10 ଥର ଡାକିଲେଣି ତଳକୁ ଯାଇକି, ସିଏ ଥରେ ବି ଡାକିବାର ନାହିଁ।
ଦେଖନ୍ତୁ, ସେଇଠି ସଜା ହେଇକି ରଖା ହେଇଥିବା କିଛି ଫଟୋ, ଯାହାକି ୱାଲରେ ଲଗାଯାଇଛି। ତ ମୁଁ ଜୁମ୍ କରିକି ପାଖକୁ ଯାଇକି ଆପଣମାନଙ୍କୁ ଗୋଟି ଗୋଟିକି ଦେଖାଉଛି।
ଏଇଟା ସବୁ ବୋଧେ ରେଲୱେ ଟ୍ରାକ୍। ଏଇଟା କ'ଣ କହୁଛନ୍ତି? ଏଇଟା କ'ଣ? ଏଇଟା ସେତେବେଳେ କ'ଣ?
ବ୍ରିଜ୍ ଗୁଡ଼ା ସବୁ ଏମିତି।
ଓହୋ।
ବ୍ରିଜଟା
ଏଇଟା ଡେମୋ ଗୋଟେ ଗୋଟେ ଦେଖାହେଇଛି ଆଉ ସେଇଟା ରେଲୱେ ଟ୍ରାକ୍ଟା। ଓହୋ, ଏଇ ଯେଉଁ ବ୍ରିଜ୍ ଚିତ୍ର ହେଇଛି ନା।
ଏଇଗୁଡ଼ା ସବୁ ଆଗରୁ ୟୁଜ୍ ହେଉଥିଲା ଆଉ।
ଏ ଯେଉଁଗୁଡ଼ା ଲାଗେ ସବୁ ଯନ୍ତ୍ର ଖୋଲା ଖୋଲି ହୁଏ ନା କ'ଣ?
ଡିଲିଂ ଗ୍ୟାସ୍ ଚାର୍ଟ। ଡିଲିଂ ଗ୍ୟାସ୍ ଚାର୍ଟ ଏଇଟା। ତା ଆଗ ସବୁ ଡିଲିଂ ପିଙ୍କ ବ୍ୟାଟର। ଲାଇଟ୍ ନାଇଟ୍ ୱାର୍କିଂ ପାଇଁ ୟୁଜ୍ କରୁଥିଲେ ରେଲୱେରେ।
ହଁ, ସେତେବେଳେ।
ହଁ, ଏସବୁ କିରୋସିନ ଅପରେଟ୍।
ସେତେବେଳେ ତ ନଥିଲା ନା କରେଣ୍ଟ ଫରେଣ୍ଟ।
ହଁ, ସେଇଟା ରେଜିଷ୍ଟର ନେଇଯିବେ। ହଁ, ରେଜିଷ୍ଟର ତମର ସିକ୍ୟୁରିଟି ଅଛି ନା।
ନା, ମୁଁ ସଢ଼େଇକି କହିକି ଅଛି।
ହୁଁ, ଏଇଟା କ'ଣ? ଟିକେ ଜାଣେ ସବୁ ଜିନିଷଟା। ଏଇଟା କ'ଣ?
ଏଥିରେ ପଇସା
ଅଫିସରେ ଅଛନ୍ତି, ଏଇଠି ଥିଲେ ମୁଁ ଗଲାବେଳେ।
ମାନେ ଏଇଟା ଆର ଅଫିସ ପରେ।
ନାଇଁ, ଏଇ ତାଙ୍କ ଗାଡ଼ି ବା ରଖା ହେଇଛି।
ହଁ, ମୁଁ କହିଲି। ସେ ଆସିବେ।
ଟ୍ରେନ୍ କଏନ୍ସ କ'ଣ ଗୋଟେ ଲେଖା ହେଇଛି।
ଏଇଟା କ'ଣ କି ହୁଏ?
ଏଇଟା ଯେ ଆମର ବ୍ଲକ୍ ଇନଷ୍ଟ୍ରୁମେଣ୍ଟ କରିବା ପାଇଁ ଯୋଉ ନା ଟୋକେନ୍ ବାଲା।
ଏଇଠି ଭାଇନା ରେଳ ଲୋକ ଆମକୁ ପଚାରୁଛନ୍ତି।
ଏଇଟା କଣ କହିଲେ, ଷ୍ଟେସନ ମାଷ୍ଟର ଆମର ଟିପିକୁ ଏଇଟା ଧରେଇବେ।
ଓହୋ।
ସିଙ୍ଗଲ ଲାଇନ୍ ପାଇଁକା, ମାନେ ଗାଡ଼ି ଲାଇନ୍ କ୍ଲିୟର କରିବା ପାଇଁ ଏଇଟା ୟୁଜ୍ କରୁଥିଲେ ବ୍ରିଟିଶ ଟାଇମରେ ଏଇଟା ୟୁଜ୍।
ସେତେବେଳେ, ହଁ।
ଏଇଟା ହେଉଛି ମେନ୍ ଷ୍ଟେସନର ହେଲା।
ଏଇଟା ପ୍ୟାନେଲଟା।
ଏଇଟା ମାନେ କୋଉ ଟ୍ରାକରେ ଟ୍ରେନ୍ ଆସିବ, କ'ଣ ଯିବା ଆସିବା, ଏଇଥିରେ ହିଁ ଷ୍ଟେସନ ମାଷ୍ଟର ବସିକି ତାର ଅପରେଟ୍ କରିବ ହେଲା। ଡ୍ରାଇଭର ଜାଣିନି ସେ କୁଆଡ଼େ ଯିବ, କୋଉ ପଟେ।
ଖାଲି ସେ
ସେ ଖାଲି ଷ୍ଟେରିଂ ବ୍ରେକ୍, ନାଲି ଦେଲେ ରହିବ, ନେଳି ହେଲେ ଚାଲିବ।
ଚାଲିବ। ମାନେ ଖାଲି ଯାହା
ଆମର ପୁସ୍ ବାଲା। ଏଇଟା ଆମର ଭିସ୍ଟାଡୋମ୍ କୋଚ୍।
କାଲି ତ ଆମର ଡିଜେଲ ଚେଞ୍ଜ ହେଇଗଲା।
ଟ୍ରେନ୍ଟି।
ବଢ଼ିଆ ସାର୍ ଆସିଛନ୍ତି। ଶୁଖିଆର ସାର୍ ଥିଲେ, ସିଏ ଆସିଲେ।
ସେଇ ତ ଗୋଟାଏ ଇଏ ଆଉ ଗୋଟାଏ ଅଫିସରେ ଆଉ ଘଡ଼ି, ଚାବିଟା ବାଲା ଘଡ଼ି ଗୋଟେ।
1957।
ହଁ, ମେଡ୍ ଇନ୍ ଇଂଲଣ୍ଡ ଗୋଟେ ଘଡ଼ି।
ଯାଇ ହଉ।
ମାନେ ତା ହୋଲ୍ଡ ଭିତରେ ଚାବି ଦେଇକି ୟୁଜ୍ କରୁଥିଲେ।
ଆମେ ଆଇଲୁ ନୂଆ, ମୋତେ କହୁଛି ଆସିଲ।
ହଁ, ଲେଖା ହେଇଛି 1957। ଏଇଟା ରେଲକୁ ବ୍ଲୁ, ଏଇଟା କ'ଣ ସିଗ୍ନାଲଟା?
ଆଗରୁ ସିଗ୍ନାଲ ଥିଲା ଏମିତିଆ।
ଓହୋ।
ମାନେ ଏଇଟା ଘଷିଲେ ନାଲି ହବ, ତାକୁ ଦେଖିଲେ ଇଏ।
ପୁରୁଣା ସିଗ୍ନାଲଟା। ଓହୋ।
ଲାଇଟଟା ଜଳୁଥିବ ତାକୁ। ଏଇଟା ସବୁ ଟନେଲ ହେଲା।
ଏଇଟା କୋଉ ଟନେଲଟା?
ହେଲା, ଆମ ଇଷ୍ଟ କୋଷ୍ଟ ଏମିତିଆ ଶହ ଶହ ଅଛି।
ଓହୋ।
ମାନେ ପାହାଡ଼ ଭିତରେ ଖାଲି ରାସ୍ତା ଯାଇକି ଆର ପଟେ ବାହାରିବ।
ଟନେଲ ଏବେ ଯୋଉ ତିଆରି ହଉଛି ଆଉ।
ମାନେ ପାହାଡ଼ କାଟିକି ଭିତରେ ରାସ୍ତା ହେଇଛି।
ଏଇଟା ସେମିତି
ଏଇଟା ଟନେଲ ଯୋଉ ପଶିଥିଲେ, ଏଇଟା ତା ଭିତରେ।
ଏଇ ଭିତରେ ପଶି, ଏଇପଟେ ବାଟ ବନ୍ଦ ହେଇଥିଲା, ଆର ପଟେ ବାଟ ବନ୍ଦ ହେଇଥିଲା।
ଭିଡ଼ିଓଟିକି ଏଇଠି ମୁଁ ଶେଷ କରିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ତାହା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ରହୁଛି, ଜୟ ଜଗନ୍ନାଥ।